ନମସ୍କାର, ଫୋକସ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ବୈପାରିଗୁଡ଼ା ବ୍ଲକ ଖବର ଉପରେ। ବ୍ଲକ ସ୍ତରୀୟ ବରିଷ୍ଠ ନେତାଙ୍କ ମନମୁଖୀ ଶାସନରେ କ୍ଷୋଭ ପ୍ରକାଶ କରି ପେନ୍ଦାପଡ଼ା ପଞ୍ଚାୟତର ବିଜୁ ଜନତା ଦଳ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ 200ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଦଳ ଛାଡ଼ିଲେ। ଖବରରୁ ପ୍ରକାଶ ଯେ ନୂତନ ଭାବେ ଗଠିତ ହେବାକୁ ଥିବା ପଞ୍ଚାୟତ ଗୃହ ଅନ୍ୟ ପଞ୍ଚାୟତର କଂଗ୍ରେସ ନେତାଙ୍କୁ ବିକ୍ରି କରିଦେଇଛନ୍ତି ଆମ ଦଳର ବରିଷ୍ଠ ନେତାମାନେ। ତେଣୁ ଆମେ ବାଧ୍ୟ ହୋଇ ବିଜେଡି ଦଳ ଛାଡ଼ିଲୁ ବୋଲି ପେନ୍ଦାପଡ଼ା ପଞ୍ଚାୟତର ବିଜେଡି କର୍ମୀ ଅଭିଯୋଗ ଆଣିଛନ୍ତି।
ପେନ୍ଦାପଡ଼ା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି, ଏଟାର ସଭାପତି ଦୁଷ୍ମନ୍ତ କୁମାର ନାହକ, ତା ବୁଲୁ। ସମସ୍ୟା ତ ବହୁତ ଅଛି, କିନ୍ତୁ ଆମର ପେନ୍ଦାପଡ଼ାରେ ବହୁତ କିଛି ଅବହେଳା କରୁଛନ୍ତି ବ୍ଲକ ଯୁବ ଦଳ ନେତାମାନେ।
କ'ଣ ଅବହେଳା ହେଇଛି?
ଯେକୌଣସି ଆମେ ଅଭିଯୋଗ ଆଣିଛୁ କି ନହେଲେ କୌଣସି ବିଷୟ ନେଇକିନା ମଧ୍ୟ ତାଙ୍କୁ ଜଣେଇଛୁ, ସେ ଜିନିଷର କୌଣସି ଫଳପ୍ରଦ ତାଙ୍କେ ଦେଇନାହାନ୍ତି। ତା ଭିତରେ ପୁଣି ନୂତନ ପଞ୍ଚାୟତ ସୃଷ୍ଟି କରୁଛୁ, ଯେଉଁଥିରେ କି ଆମ ପେନ୍ଦାପଡ଼ା ପଞ୍ଚାୟତରେ ପ୍ରାୟ ସମସ୍ତେ ୱାର୍ଡ଼ ମେମ୍ବର, ସରପଞ୍ଚ ହେଉଛି ବିଜେଡ଼ି, ସମିତି ବିଜେଡ଼ି, ଜେଡପିକୁ ମଧ୍ୟ ଆମେ ଗୋଟେ ଲିଡ୍ ଦେଇକିନା ଆସିଥିଲୁ, ଏମପି ମଧ୍ୟ ତାଙ୍କୁ ମଧ୍ୟ ଲିଡ୍ ଦେଇକିନା, ଯେହେତୁ ସବୁବେଳେ ଆମେ ଲିଡ୍ ଦେଇକିନା ଆସିବା ସତ୍ତ୍ୱେ ମଧ୍ୟ ଆମର ବ୍ଲକର ଥିବା ବିଜୁ ଦଳ ନେତାମାନେ ଆମକୁ ବହୁତ ଅଣଦେଖା କରୁଛନ୍ତି। ଏବେ ନୂତନ ପଞ୍ଚାୟତ ହେବାରେ ନୂତନ ପଞ୍ଚାୟତ ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମଧ୍ୟ ଆମର ସରପଞ୍ଚ ସମିତିକୁ କି ଆମର କାହାରିକୁ ମଧ୍ୟ ପରାମର୍ଶ କି କିଛି ନେଇନାହାନ୍ତି। ତାଙ୍କ ଭିତରେ ସେଟ୍ ହେଇକି ବୋଧେ ସେଇଟା କଂଗ୍ରେସ
ଯଦି ଆପଣଙ୍କର ସମସ୍ୟା ବିଜେଡି ଦଳ ଯଦି ଶୁଣିବେ ନାହିଁ, ତେବେ ଆପଣ କୋଉ ଦଳକୁ ଯିବେ ବୋଲି ଭାବୁଛନ୍ତି ଆମ ସମସ୍ୟା ଦୂର କରିବା ପାଇଁ?
ନାଇଁ, ଏବେ ସମସ୍ୟା ତ ଆମର ସୃଷ୍ଟି ହେଇଛି, ଯେଇଟା ଆମେ ଲିଖିତ ଆଗରେ ଇସ୍ତଫା ଦେଉଛୁ। ଯଦି ଏଇ ଭିତରେ ଯଦି ଆମକୁ ସନ୍ତୋଷଜନକ କିଛି ଯଦି ନିଷ୍ପତ୍ତି ଯଦି ନ ମିଳେ, ତାହେଲେ ଆମେ ଇଏ ଦଳ ଛାଡ଼ିବୁ, ଦଳ ପରେ ଯିବୁ, ନ ଯିବୁ ସେଇଟା ପରେ ଜାଣିବା।
ଆଉ ପ୍ରକାଶ କରିଛନ୍ତି ଯେ ଗତ ମାସ 3 ତାରିଖ ଶୁକ୍ରବାର ଦିନ ବୈପାରିଗୁଡ଼ା ବିଡିଓ, ଜିପିଇଓ, ଜେଇ, ପିଇଓ ଏବଂ ଅନ୍ୟ ପଞ୍ଚାୟତର କଂଗ୍ରେସ ନେତା ଯାଇ ଆମ ନୂତନ ଗ୍ରାମ ପଞ୍ଚାୟତ ଗୃହ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ତାହା ଦେଖି ଆମେ ସମସ୍ତେ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ପଚାରିଥିଲୁ, କିନ୍ତୁ ଏହି ବିଷୟରେ ଆମକୁ କିଛି ସୂଚନା ଦେଇନାହାନ୍ତି ବୋଲି ସେ କହିଥିଲେ। ତେଣୁ ସରପଞ୍ଚ ଓ ସମିତି ସଭ୍ୟ ସମେତ ବିଡିଓଙ୍କ ପାଖକୁ ଯାଇ ବିଡିଓଙ୍କୁ ପଚାରିଲୁ। ଠିକ୍ ସେହିଭଳି ବିଡିଓ ମଧ୍ୟ କହିଥିଲେ ଯେ ବ୍ଲକ ବିଜେଡି ଦଳର ନେତାମାନେ ସମସ୍ତେ ମିଳିତ ମାଧ୍ୟମରେ କଂଗ୍ରେସ ଦଳର ନେତାଙ୍କୁ ଦେବା ପାଇଁ ସ୍ଥିର କରିଥିଲେ ବୋଲି ପେନ୍ଦାପଡ଼ା ପଞ୍ଚାୟତର ବିଜେଡି କର୍ମୀ ଅଭିଯୋଗ କରିଛନ୍ତି।
ଆମ କେନ୍ଦ୍ରାପଡ଼ା ଜିପିରେ ଆମର ନୂଆ ଜିପିଟା ବିଲ୍ଡିଂଟା କିଣିଲା। ଆମର ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଡାକିକିନା କାହାକୁ ବି ପଚାରିଲେ ନାହିଁ। ମିଛ।
କିଏ ପଚାରିଲେନି?
ଆମର ଯେ ସେ କାମ ଡିସାଇଡ଼ କରିକିନା ଦେଇଛି ଆମର ଦଳର ଲୋକ ହେଲେ ଆମର ବିଜୁ ଜନତା ଦଳର ହେଲେ ତାଙ୍କେ ଆମେ ଶୁଣିବା କଥା ଭିଡ଼ିଓ ପାଖରେ ତମ ଦଳ କାମଟା ନିଷ୍ପତ୍ତି ନେଇକିନା ପଇସା ଖାଇକିନା ସେ କାମଟା ଦିଆଯାଇଛି ବୋଲି ଆମର ବିଲ୍ଡିଂ
ହଁ, କୋଉ ଦଳର? କୋଉ କାମ ଦିଆଯାଇଛି? ହୁଁ,
ଆମର ଦଳ ଲୋକ ପଇସା ଖାଇକିନା ଅନ୍ୟ ଲୋକକୁ କାମ ବିକ୍ରି କରା ଦିଆଯାଇଛି ବୋଲି ଆମକୁ ଭିଡ଼ିଓ କହିଲେ।
ବିଜେଡି ଦଳ ଇସ୍ତଫା ଦେବା କାରଣ ହେଉଛି ବିଷୟବସ୍ତୁ ଇଏ କାମ ବିଷୟରେ ଅନେକ ପ୍ରକାର ସମସ୍ୟା ଲାଗି ଆମର ଦଳର ଅଣଦେଖା, ଆମର ଦଳର ଅବହେଳା, ଆମର ଦୁଃଖ ସୁଖ କୌଣସି ତାଙ୍କୁ ଆମର ସଫଳ କରୁନାହାନ୍ତି, ବହୁତ କେୟାରଲେସ୍ ନେଗ୍ଲେକ୍ଟ କରିକି ଯାଉଛନ୍ତି।
କଣ କଣ ଅଛି ସମସ୍ୟା?
ତେଣୁକରି ଆଜି ଗୋଟେ ସାମାନ୍ୟ ଛୋଟିଆ ଜିନିଷରେ ଗୋଟେ ଡିସ୍ପ୍ୟୁଟ୍ ହେଇକିରି ଆମର ଦଳୀୟ କର୍ମୀମାନେ ଅସନ୍ତୁଷ୍ଟ ହେବା ଯୋଗୁଁ ଆମେ ଆଜି 2 ମାସ ତଳେ ଆମର ଡିସ୍ପ୍ୟୁଟଟା ଷ୍ଟାର୍ଟିଂ ହେଇକିରି ଆଜିକୁ ପ୍ରାୟ ଗୋଟେ 4-5 ଥର ଆମର ଦଳର ନେତା ସଭାପତି, ବ୍ଲକ ସଭାପତିକୁ ମଧ୍ୟ ଜଣାଇଲୁ, ଆମର ଜିଲ୍ଲା ଚେୟାରମ୍ୟାନକୁ ମଧ୍ୟ ଜଣାଇଥିଲୁ, ସେଇ ମଧ୍ୟ କିଛି ଆମର ଦୁଃଖ ବୁଝିଲେ ନାହିଁ। ତେଣୁକରି ଆମର ଦଳର ଲୋକ ଆଜି ଦଳରେ ରହିବା ନାହିଁ, ଆମକୁ ତ କେହି ମଧ୍ୟ ଆମର କଥା ବୁଝୁନାହାନ୍ତି ବୋଲିକିରି ଆଜି ବ୍ଲକରେ ଆସିକିରି ନିଷ୍ପତ୍ତି କରିଛୁ ଯେ ଦଳ ଛାଡ଼ିକି ଆମେ ଅଲଗା ହେଇଯିବା, ଇସ୍ତଫା ଦେଇଦେବା।
ମେନ୍ ସମସ୍ୟା କ'ଣ ପାଇଁ ଅଛି? କ'ଣ ସମସ୍ୟା ଅଛି ଯେ ଦଳ ଛାଡ଼ିବାର?
ମେନ୍ ସମସ୍ୟା କାମଧାମ ମାଧ୍ୟମରେ କୌଣସି କ୍ଷେତ୍ରରେ ଆମର ଦଳର ସଭାପତି ନେତା ମାନେ ଆମର ବିଜୁ ଜନତା ଦଳର ଯେତିକି ଅଛନ୍ତି ବୈପାରିଗୁଡ଼ା ବ୍ଲକରେ ସମସ୍ତେ ହିଁ ଆମକୁ ନେଗ୍ଲେକ୍ଟ କରିକି ଚାଲିଛନ୍ତି। ନ ପଚାରିକିରି ମଧ୍ୟ ତାଙ୍କର ଇଚ୍ଛା ଅନୁଯାୟୀ ଯେଉଁଟା କରିବା କଥା କରୁଛନ୍ତି। ତେଣୁକରି ଆମେ ଆଜି ଦଳରେ ରହିବା ନାହିଁ, ଆମେ ଭାରି ଇସ୍ତଫା ଦେବା।
ନାଇଁ, କି ଘର ଆସି ତାକୁ କଂଗ୍ରେସ ଦଳକୁ ଯୋଉ କରୁଛନ୍ତି, ଏଠି ଲେଖିଛନ୍ତି ସେ ଉପରେ କ'ଣ?
ନାଇଁ, ଜିପି ଅଫିସ ଆସିଛନ୍ତି, କଂଗ୍ରେସ ଦଳ କି କିଏ କରିବେ ଆମକୁ ସଜେସନ ତ କିଛି ମାଗି ନାହାନ୍ତି। ସେଠି କିଏ କରୁଛନ୍ତି ଆମେ ଆଜି ଯାଏ ମଧ୍ୟ ଜାଣିପାରୁନୁ।
ସେହିପରି ଅଗଷ୍ଟ 10 ତାରିଖ ଶୁକ୍ରବାର ବିଜେଡି କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀଙ୍କ ବାସଭବନକୁ ଯାଇ ଏ ବିଷୟରେ ଜଣାଇଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖିପାରିଲେ ନାହିଁ। ତେଣୁ ଆମେ ସମସ୍ତେ ବାଧ୍ୟ ହୋଇ ବିଜେଡି ଦଳ ଛାଡ଼ିଲୁ ବୋଲି ପ୍ରକାଶ କରିଛନ୍ତି। ଏହା ବ୍ୟତୀତ ଆହୁରି ମଧ୍ୟ ପ୍ରକାଶ କରିଥିଲେ ଯେ ଏହି ବିଷୟରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, ପ୍ରଭାରୀ ତେଜେଶ୍ୱର ପରିଡ଼ା, ରାଜେନ୍ଦ୍ର ଆଚାର୍ଯ୍ୟ, ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ ବରିଷ୍ଠ ନେତାମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି ନେତା କର୍ଣ୍ଣପାତ କରୁନଥିବା କହିଛନ୍ତି। ସେମାନେ ଦେଇଥିବା ଇସ୍ତଫା ପତ୍ରର ଅବିକଳ ନକଲ ବିଜେଡି କୋରାପୁଟ ଜିଲ୍ଲା ସଭାପତି, ବୈପାରିଗୁଡ଼ା ବ୍ଲକ ସଭାପତି, ବୈପାରିଗୁଡ଼ା ବ୍ଲକ ବିଜେଡି ଯୁବ ସଭାପତି, ସାଂସଦ ନବରଙ୍ଗପୁର, ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ସମ୍ପାଦକ ରବିନାରାୟଣ ନନ୍ଦ, କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ରାଜେନ୍ଦ୍ର ଆଚାର୍ଯ୍ୟ, ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷା ଓ ଉପାଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଦେଇଥିବାର ଜଣାପଡ଼ିଛି।
ମନୋଜ କୁମାର ମହାପାତ୍ର, ବରିଷ୍ଠ କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳ, ବୈପାରିଗୁଡ଼ା। ତାଙ୍କର ନିର୍ବାଚନ ପରେ ତାଙ୍କର କିଏ ଅସୁବିଧା ସୁବିଧାରେ ସହଯୋଗ କରୁନାହାନ୍ତି। ଦଳୀୟ କାର୍ଯ୍ୟକ୍ରମରେ କିଏ ଆସିକରି ବ୍ଲକ ନେତାମାନେ ତାଙ୍କର ଭଲ ମନ୍ଦ ବୁଝୁନାହାନ୍ତି ବୋଲି ସେମାନେ ଅଭିଯୋଗ ଆସି କରିଛନ୍ତି। ଆମର ସଭାପତିଙ୍କ ଦେହ ସୁସ୍ଥ ଅଛି। ଯୁବ ସଭାପତି ମଧ୍ୟ ଗୋଟେ ମେଡ଼ିକାଲ କାମରେ ବ୍ୟସ୍ତ ଅଛନ୍ତି, ଅନୁପସ୍ଥିତ ଅଛନ୍ତି। ଆମେ ତାଙ୍କ ସାଙ୍ଗରେ ଯୋଗାଯୋଗ କଲା ପରେ ଅଳ୍ପ ଦିନ ଭିତରେ ତାଙ୍କର ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ବୈପାରିଗୁଡ଼ାରୁ ଉମେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।